ଦେଖନ୍ତୁ, ଏଠି ବହୁତ ସାରା ମାଛ ଅଛି। ଏସବୁ ମାଛ ଜାଲରେ ପଡ଼ିଥିଲେ। ଜାଲରେ ପଡ଼ିଲା ପରେ ତାକୁ ଖୋଲିକି ଆଣିକି ଆମେ ଏଠି ପାଣିରେ ପକେଇଥିଲେ।
ପାଣି କାହିଁ ରଖୁଛୁ? ପାଣି କାଟ, ଏଇଠି କାଟ, ଏଇଠି କାଳିବ, ଏଇଠି ଢାଳନା।
ମା ପାଣି ଗଡ଼େଇତେ ଗଡ଼େଇତେ ଏଠି ଗୋଟେ ମାଛ ତଳେ ପଡ଼ିଗଲା। କେମିତି ପଳଉଛି ଦେଖନ୍ତୁ।
ଏ ଗୋଟେ କୋଉ ପଳେଇଲା।
ଏତିକି ମାଛ ପାଣିରେ ଛଡ଼ା ହେଇକି ରଖା ହେଇଥିଲା, ଆଜି କେଳା ଯିବ। ଦେଖନ୍ତୁ, ଏତିକି ମାଛ।
କେଳ।
8-10ଟା ଖଣ୍ଡେ, 8-10ଟା ଖଣ୍ଡେ ଅଛି ନା।
କେଳା ଗୋଟେ ଗୋଟେ।
ମୁଁ ଏଠି ମାରିଦଉଛି। ବାଲ୍ଟିରେ ଅଛି। ହଁ।
ପାଣି ବାଲ୍ଟି ଗୋଟେ ନେଲେ ସେଦିନ ଗାଧେଇଲା ବେଳେ ଗନ୍ଧଉଥିଲା ଏରକ।
ସେଦିନ ଗୋଟେ ଏଇଠୁ କୋଉ ମରିଥିଲା।
ପଳେଇଲା, ମାରିତେ ମାରିତେ ସେ ଗଡ଼ିଶଟା ପଳେଇଲା। ଦେଖ, ଧରି ଆଣ ଜଲ୍ଦି।
ବିଛଣା ଉଠେଇଛୁ, ଅପକାର କରିକି ବୁଝିଛୁ।
ମୁଁ ଏଇଟା ଭଲସେ ଧୋଇଦେବୁ।
ଯାଉନ ତ ମା, ଗରମ ପାଣି କରି ଦବୁ।
ଟିକେ ରେଷ୍ଟ ନେ, ଖିଆ ପିଆ କର, ଦେଇକି ଫେର ଯାଉ ପଡ଼ିବ। ଖିଆ ପିଆ କରିଦେ।
ଇଏ ସବୁ ଗଡ଼ିଶ, ବଡ଼ ବଡ଼ ଗଡ଼ିଶ ଜାଲରେ ପଡ଼ିଥିଲା। ଦେଖନ୍ତୁ, କେତେ ବଡ଼ ବଡ଼ ଗଡ଼ିଶ ସବୁ ଜାଲରେ ପଡ଼ିଥିଲା।
ଗଛର ହେଇଛି କାକୁଡ଼ି ଲୋ।
କିଏ ମାଇଲା ତତେ?
କିଏ ମାଇଲା? କିଏ ମାଇଲା?
ମା, ଏଇଟା କି ତରକାରୀ ବନେଇବୁଲ ମାଛର?
କିଛି ହলো ଏ ତାର କିଏ କିସ କରିଦେଲା ବେ? କିଏ ମାଇଲା ଏଟା? କିଏ ମାଇଲା? ପିଙ୍କି ମାଇଲା। ପିଙ୍କି କିସ କଲା? ବଜେଇ ଦେଲା ହାତ। ଏ କେଇଠି ବଜେଇ ଦେଲେ ତାର ଆଙ୍ଗୁଳି ସେ ଇଏ କରୁଛି। ପିଙ୍କି ଛୁଆଟା କେଇଠି କିସ କରିଦେଲୁ? କିଏ?
ମା ମାଛ କେଳଉଛି, ଇଏ ସବୁ ଛିଡ଼ା ହେଇକି ଦେଖୁଛନ୍ତି। ଦେଖନ୍ତୁ, ସବୁ ଆସିକି ଏଠି ଛିଡ଼ା ହେଇକି ଦେଖୁଛନ୍ତି। ମା କେଳଉଛି ମାଛ, କେମିତି କେଳଉଛି, କ'ଣ କରୁଛି, ଛିଡ଼ା ହେଇକି ଦେଖୁଥିଲା। ଜଣେ ପଳେଇଲା, ଆଉ ଜଣେ ବି ପଳେଇଲା ତା ପଛେ ପଛେ। ଛୁଆ ଗୋଟେ ଜରିର କ'ଣ ନେଇକି ଆସୁଛି, କଳା ଜରିର। ମା, ଏଇ ଜରି ଭିତରେ ଛୋଟ ଛୋଟ ମାଛ ଅଛି ନା? ପିଙ୍କି ପଳେଇ ଯାଇଥିଲା, ପୁଣି ଫେରେ ଆସିଛି, କ'ଣ କହୁଛି ଦେଖିବା।
କହିବୁ, ଶୁଣ, ମୁଁ କହୁଛି ଶୁଣ, କିସ କହିବୁ? କହିବ, ହାଇ ସାଙ୍ଗମାନେ, ଆଇ ଆଜି ଆମର ବଡ଼ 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 ଗଡ଼ିଶ ମାଛ, କୋଉ ମାଛ କେଳଉଛି। ଆମର ଆଜି ମାଛ ଝୋଳ ହବ। କୋଉ କହନି କୋଉ? ହଁ, ଗଡ଼ିଶ।
ଗଲିଛ ନିଏ ଗଡ଼ିଶ।
ହାଇ ସାଙ୍ଗମାନେ, ମୁଁ ଏଠି ମାଛ କାଳଉଛି ଆଜି।
ମାଛର ଝୋଳ ହବ।
ଦେଖନ୍ତୁ।
ଆଜି ମାଛର ଝୋଳ ହବ।
ଦେଖନ୍ତୁ ସାଙ୍ଗମାନେ, ଗଡ଼ିଶ ମାଛ, କୋଉ ମାଛ।
ଆମେ ବହୁତ ଆଜି ଗଡ଼ିଶ ମାଛ, କୋଉ ମାଛ ମୁଁ I କାଳଉଛି ଆଜି।
ରାନ୍ଧିଆ ଝୋଳ ହବ।
ଆଜି ଝୋଳ ହବ ମାଛର। ଆଜି ବହୁତ ମଜା କରି ଖାଇବା। ସାଇ ବାଇ ସାଙ୍ଗମାନେ, ମୁଁ ଯାଉଛି।
ମା, ଛୁଆ ଗୋଟେ କ'ଣ କହିଦେଇକି ପଳେଇଲା।
ଖାଇତେ ପଇସା।
କଙ୍କଡ଼ା ବାହାରିକି ପଳେଇଲା।
ସାଇକେଲ ମାଗୁ।
କଙ୍କଡ଼ା ବାହାରିକି ପଳେଇଲା ହେଠି ହେଠି ହେଠି।
ଧରିଛି ଛୁପ ଗିଲାସ।
ପଟା କତିର ହେଠି ପଟା ହେଇ ତାଙ୍କ ଦୁଆର ମୁହଁରେ ପଟା।
ଏଇ ହେଠି କଙ୍କଡ଼ା ଯାଇ ଧଇଲାନି ବି, ଏ କଙ୍କଡ଼ା ଯାଇ
କଙ୍କଡ଼ା କାମୁଡି ଦବ। ଏ କଙ୍କଡ଼ା ବିଛା ହବ ବେ ଘର ବେ।
କଳା କଙ୍କଡ଼ା।
ଏଇ ଜରି ଭିତରେ ଥିଲା କଙ୍କଡ଼ା, ବାହାରିକି ପଳେଇ ଯାଇଛି।
ଖାଇବା ଖାଇବା ଭାଇ, ଗୋଟେ ଗୋଟେ ଭାଙ୍ଗି ଦେ।
ନା ନା, ଛୁଆଟା ଏଟା ପକେଇଦେ, ପାଣିରେ ଛାଡ଼ିଦେ।
ଆମ କେରିକି ପକେଇଦେ।
ବଡ
ବଡ ହବ।
ମତେ ଖାଲି ଗୋଟେ ଥର ଦେଖେଇ ଦେ।
ଦେଖ ଦେ ଦେଖ, ତା ଶୁକୁଲାକୁ ପକେଇଦେଲୁ। ତତେ କହିଲେ ପାଣିରେ ତାକୁ ଛାଡ଼ିଦେ।
ଶୁଖିଲା ପଡ଼ିଥିଲେ ସେ ଯିବ କେର।
ଏ ନା, ସେ ପାଣିରେ ପଡ଼ିଯାଇଥିଲା। ମାତ୍ର ପାଣି ପାଖାପାଖି ପଡ଼ିଛି, ମାଟି ଅତରା ଟିକେ ପାଣି ପାଖାପାଖି। ଫେର ଆମ ଘରକୁ ଆସିଛୁ। ଆଇଲୁ ଏ ମରିଛି, ଫେର ଫେର ଛଟପଟ କେ ଦବ।
ମାଛ କଢ଼ାର ପକେଇଲା ଛଟପଟ ଡାକେ।
ତୁ ନା I.
ତୁ ନାଇ।
ମାରି ଦେଲି ଚାପଡ଼ଟେ।
ମା ସବୁ ମାଛ କେଳେଇ ସାରିଲାଣି, ଦେଖନ୍ତୁ। ଆଉ ଗୋଟେ ମାଛ ଲାଷ୍ଟ ଅଛି, ସେଇଟା କେଳଉଛି।
ଏବେ ଏଲଜି ଟିଭି ବାହାରିଲା, ବଡ଼ ବଡ଼ ଟିଭି ବାହାରିଲା। ଫୋନ ଦ୍ୱାରା କଥାବାର୍ତ୍ତା ନାହିଁ ଲୋ ବାପ ଧନ। ତମେ ତ ଫୋନ ଧରୁଛ, ଆମେ ଚିଠି ପଠଉଥିଲେ। ସେଇ ତ କହୁଛି, ସମୟ ବଳବାନ। ପାଠଟା କଣ ଏବେ ମୋର ଅଛି?
ସାଙ୍ଗମାନେ ଦେଖନ୍ତୁ, ଆମେ ବଡ଼ ଜାଲ ବସେଇଥିଲୁ, ବଡ଼ ପାଖ ଜାଲ।
ବାହାରେ ବୁଲିଲେ
କୋଉ ଗଡ଼ିଶ ପଡ଼ିଥିଲା, ପାଣିଲ ପକେଇ ରଖିଥିଲୁ। ଆଜି କାଢ଼ିକି ତାକୁ କେଳଉଛେ।
କଣ ଆଉ ମିଳିଲା?
ପରିବାର ଖାଇବେ, ବହୁତ ମଜା କରିବେ।
ସେଇଟା
ମାଛ ତରକାରୀ।
ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖାବ ଏମିତି ଗୋଟିଏ ମଜାଦାର ଭିଡ଼ିଓରେ।